ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାରେ ଖାସ କଥାବାର୍ତ୍ତା କରିବା ପାଇଁ ମୋ ସହିତ ଅଛନ୍ତି ଦେବାଶିଷ ବାବୁ, ପୂର୍ବତନ ବିଧାୟକ ଅଛନ୍ତି, ସେ କଂଗ୍ରେସ ଦଳର ଏବେ ଅଛନ୍ତି ଏବଂ ନିକଟରେ ତାଙ୍କୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି। Welcome sir କାର୍ଯ୍ୟକ୍ରମକୁ।
ନମସ୍କାର।
ଏବେ ଆପଣଙ୍କର କଂଗ୍ରେସର ନୂଆ କମିଟି କରାହେଇଛି, ତାକୁ ନେଇକି ଅନେକ ଲୋକଙ୍କ ଭିତରେ ଅନେକ ପ୍ରକାରର ପ୍ରତିକ୍ରିୟା ପ୍ରକାଶ ପାଉଛି। କିଛି ଲୋକ ସନ୍ତୁଷ୍ଟ ଅଛନ୍ତି, କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି। ଖାସ କରି ଯେଉଁ କାର୍ଯ୍ୟକାରୀ ସଭାପତି ପଦବୀକୁ ଉଠାଇ ଦିଆଗଲା, ତାକୁ ନେଇକି ବି ଅନେକ ଲୋକ ବୟାନବାଜି କରୁଛନ୍ତି। ତ ଯେତେବେଳେ ଗୋଟେ ଜିନିଷ କରିବା ପାଇଁ ଆପଣମାନେ ଯାଉଛନ୍ତି ବା ଆପଣଙ୍କର ରାଜ୍ୟ ନେତୃତ୍ୱ ଯାଉଛନ୍ତି, ସେତେବେଳେ ସବୁବେଳେ ପ୍ରାୟ କେଁ କାହିଁକି ବାହାରୁଛି?
ସବୁ ଦଳରେ କେଁ ଅଛି। ଆପଣ କେବଳ ଯେହେତୁ କଂଗ୍ରେସ ଦଳ ବର୍ତ୍ତମାନ ପରଫର୍ମ କରୁନାହିଁ, ଯଦି କିଛି ନେଗେଟିଭିଟି ହେଉଛି ତାହେଲେ କଂଗ୍ରେସ ଦଳଟା ଗୋଟେ ସଫ୍ଟ ଟାର୍ଗେଟ୍ ବୋଲି ଲୋକମାନେ ବିଚାର କରୁଛନ୍ତି। କିନ୍ତୁ ସବୁ ଦଳରେ କିଏ ଅଛି? ବିଜେଡ଼ିରେ କିଏ ନାହିଁ? ବିଜେଡ଼ିରୁ ସସ୍ପେଣ୍ଡ ହେଉନାହାନ୍ତି ଲୋକ, ବିଜେଡ଼ିରେ ରିବେଲ୍ ହେଉନାହାନ୍ତି, ବିଜେଡ଼ିରେ ସବୁ ଠିକ୍ ଚାଲିଛି। ଆପଣ ଦେଖୁଛନ୍ତି ଏବେ ପୁରା ଗୋଟିଏ ଗୋଟିଏ ଲୋକକୁ ନବୀନ ନିବାସ ଡକରା ହେଇକି ସବୁ ତାଙ୍କୁ ସବୁ କମ୍ପ୍ରମାଇଜ୍ କରାହେଉଛି ଏବଂ ବିଜେପିରେ ବି ସେ ସଂଗଠନ ମଧ୍ୟ ସେମିତି ଚାଲିଛି।
କିନ୍ତୁ ସଂଗଠନ ଆଉ ନେତୃତ୍ୱ ବିରୋଧରେ ଖୋଲା ଖୋଲା ବୟାନବାଜି ତ କରୁନାହାନ୍ତି ନା?
ନେତୃତ୍ୱ ଭିତରେ କିଏ ବୟାନବାଜି କଲା, କ'ଣ ବୟାନବାଜି କଲା ଆପଣ କହୁନାହାନ୍ତି? ନେତୃତ୍ୱ ବିରୁଦ୍ଧରେ କିଏ କ'ଣ କହିଲା ମୁଁ ତ ଜାଣିନି, ମୋତେ କୁହନ୍ତୁ ଯେ କିଏ କେଉଁ ଲୋକ କ'ଣ କହିଲା।
ଏଇ ଧରିନିଅନ୍ତୁ, ଯେମିତି କଥା ହେଉଥିଲେ ତାରା ବାହିନୀପତି, ସେ ତାଙ୍କୁ କରିଦିଆଗଲା ଭାଇସ୍ ପ୍ରେସିଡେଣ୍ଟ, ସେ କହିଲେ ମୋତେ କରିବାର ନଥିଲା, ମୁଁ ହେବି ନାହିଁ।
ନା, ସେ ସେଇଆ କହିନାହାନ୍ତି। ସେ କହିଲେ ତାରା ବାହିନୀପତି ନାଁଟା ଯଥେଷ୍ଟ ଏବଂ ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ଚାହିଁନଥିଲି, କିନ୍ତୁ ମୁଁ ଧନ୍ୟବାଦ ଦେଉଛି ଶରତ ପଟ୍ଟନାୟକଙ୍କୁ, ମାନ୍ୟବର ପିସି ପ୍ରେସିଡେଣ୍ଟ, ଏବଂ ଚେଲା କୁମାରଜୀଙ୍କୁ ଯିଏ ଆମର ଇନଚାର୍ଜ ଅଛନ୍ତି, ସେ ମଧ୍ୟ କରିଛନ୍ତି। ଏଥିରେ ଅସନ୍ତୋଷ କେଉଁଠି ରହିଲା? ସେ
ଏଇ ଯେଉଁ କମିଟି ଫମିଟି ଗୁଡ଼ାକ ଆପଣଙ୍କର କରାହେଉଛି, ପ୍ରକୃତରେ ଏହାର କିଛି ମାନେ ଫାଇଦା ମିଳୁଛି?
ଫାଇଦା କମିଟି ହେଲେ କିଛି ଲୋକ କ୍ରିୟାଶୀଳ ନିଶ୍ଚିତ ହେବେ, କମିଟିରୁ କିଛି ଲିଡର ବାହାରିବେ, ସମସ୍ତେ ଭଲ ଭାବରେ କାମ କରିବେ ବୋଲି କିଛି କହିହେବନି, କିନ୍ତୁ କିଛି ଲୋକ ତ ନିଶ୍ଚୟ ଭଲ କାମ କରିବେ ଏବଂ ତା ଦ୍ୱାରା ଲିଡରସିପ୍ ସୃଷ୍ଟି ହେବ। ତେଣୁ ଗୋଟେ ଭଲ ଇଏ ନେଇକି ମାନେ ମନ ନେଇକି ଜଣେ କମିଟି କରେ, ସେ କମିଟିର ସମସ୍ତେ ଭଲ କାମ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଛି ଲୋକ ନିଶ୍ଚୟ ଭଲ କାମ କରିବେ। ସବୁ ପାର୍ଟିରେ ଆପଣ ସବୁ ପାର୍ଟିରେ ବି ଦେଖିବେ, ସଭାପତି ଯିଏ ହୁଅନ୍ତୁ ନା କାହିଁକି ସେ କିଛି ଲୋକଙ୍କୁ କମିଟିରେ ନେବେ। ସମସ୍ତେ କ'ଣ ଭଲ କାମ କରିପାରିବେ? ସାଧନ ବି ଥିବା ଦରକାର, ପାର୍ଟି ବି ସେମାନଙ୍କୁ କାମରେ ଲଗେଇ ପାରୁଥିବା ଦରକାର, ଏବଂ ସମସ୍ତଙ୍କ ପାଖରେ ସାଧନ ନ ରହିଲେ କିଏ କ'ଣ କାମ କରିବ?
ନାଇଁ, କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ତ ମଝିରେ ଆପଣମାନେ କାର୍ଯ୍ୟକାରୀ ସଭାପତି ପଦ ସୃଷ୍ଟି କରିଥିଲେ, ଏଥର କାହିଁ ଅଚାନକ ଉଠାଇଦେଲେ ତାଙ୍କୁ?
ସେଇଟା ହାଇକମାଣ୍ଡ କହିବେ। ହାଇକମାଣ୍ଡ କାହିଁକି ଉଠେଇଦେଲେ, କ'ଣ ପାଇଁ ଉଠେଇଦେଲେ, କି ଭବିଷ୍ୟତରେ ଯଦି କରିବେ ଯଦି ଚିନ୍ତା କରୁଥିବେ କ'ଣ କରିବେ ସିଏ କହିବେ। ଆମେ କଂଗ୍ରେସ ଦଳର କର୍ମୀ ହିସାବରେ ଆମକୁ ଯେଉଁ ଦାୟିତ୍ୱ ମିଳୁ ଆମେ ତାକୁ ସକାରାତ୍ମକ ଭାବରେ କରିବା ଉଚିତ। ହଁ, ୟେସ୍, ତୁମ ମନ ଭିତରେ ଧର କିଛି ଅସନ୍ତୋଷ ଅଛି, ତୁମେ ପ୍ରାଇଭେଟଲି ତୁମେ ତୁମର ଇନଚାର୍ଜ, ପିସିସି ପ୍ରେସିଡେଣ୍ଟ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କୁ କହିବାର ମଧ୍ୟ ଅଧିକାର ଅଛି, ତୁମେ କହିପାରିବ। କିନ୍ତୁ ମିଡ଼ିଆ ଆଗରେ କହିଲେ ସେଇଟା ନିଶ୍ଚିତ ଭାବରେ ଦଳକୁ କ୍ଷତି ପହଞ୍ଚାଇବ।
ଆଚ୍ଛା, କଂଗ୍ରେସ ହାଇକମାଣ୍ଡ କ'ଣ ଯାହା ଚାହାନ୍ତି ତାହା ନିଷ୍ପତ୍ତି ନିଅନ୍ତି ନା ଆପଣମାନଙ୍କ ସହିତ କେବେ ବେଳେବେଳେ କଥାବାର୍ତ୍ତା କରିକି ମତାମତ ବି ନିଅନ୍ତି?
ବହୁତ ସମୟରେ ମତାମତ ବି ନିଅନ୍ତି, ବହୁତ ସମୟରେ ମତାମତ ବି ନିଅନ୍ତି ନାହିଁ। କିନ୍ତୁ କଂଗ୍ରେସ ହାଇକମାଣ୍ଡଙ୍କର ଯାହା ବି ହେବା କଥା, ଯେହେତୁ ଆମେ ଗୋଟେ ଡିସିପ୍ଲିନ୍ ପାର୍ଟିରେ ଅଛୁ, କଂଗ୍ରେସ ହାଇକମାଣ୍ଡ ଯାହା କହିବେ ଆମକୁ ତାକୁ ସେୟାକୁ ମାନିବାକୁ ପଡ଼ିବ। ଆମେ ପଲିଟିକାଲ ପାର୍ଟିରେ ଅଛୁ, ତେଣୁ ସିଏ ତାଙ୍କର ମଧ୍ୟ ଯିଏ ହାଇକମାଣ୍ଡ ଅଛନ୍ତି ଯେଉଁମାନେ ବଡ଼ ବଡ଼ ସ୍ତରରେ, ସେମାନଙ୍କର ଟାଇମ୍ ମଧ୍ୟ ବହୁତ ଏସେନ୍ସିଆଲ ଏବଂ ସେମାନେ ମଧ୍ୟ ସମୟ ଦେବା ଦରକାର। ଆମକୁ ଧରନ୍ତୁ ସମୟ ମିଳିବନି, ଆମେ କ'ଣ କହିବୁ ନାଇଁ ହାଇକମାଣ୍ଡ ଯାହା କଲେ ଭୁଲ କଲେ? ଆମେ କେବେ କହିବୁନି। ହାଇକମାଣ୍ଡ ପାର୍ଟିର, ଯେକୌଣସି ପାର୍ଟିର ବି, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, କମ୍ୟୁନିଷ୍ଟ ପାର୍ଟି ହେଉ, ଯେଉଁ ପାର୍ଟି ବି ହେଉ, ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ସେମାନଙ୍କୁ ଆମକୁ ମାନିବାକୁ ପଡ଼ିବ ଏବଂ ସମ୍ମାନ ଦେବାକୁ ପଡ଼ିବ।
ଆଉ ଦେଖନ୍ତୁ, ଗୋଟେ ଜିନିଷ ଏବେ ଜୋରସୋର ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଯେଉଁମାନେ ଦିଲ୍ଲୀରେ ବସୁଛନ୍ତି କଂଗ୍ରେସର ଶୀର୍ଷ ନେତା, ସେମାନେ ଅନ୍ୟ ରାଜ୍ୟକୁ ଯେମିତି ଗୁରୁତ୍ୱ ଦେଉଛନ୍ତି, ସେଇ ତୁଳନାରେ ଓଡ଼ିଶାକୁ ସେମାନେ ପଚାରୁନାହାନ୍ତି।
ସେଇଟା କିଛି ଲୋକଙ୍କର ପରସେପସନ୍ ହେଇପାରେ, କିଛି ଲୋକଙ୍କ। ତାପରେ ଓଡ଼ିଶାକୁ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 2000 ମସିହା ପରଠୁ ଗୋଟିଏ ଥର 2004ରେ, 2004ରୁ 2009 ଆମର କିଛି ଏମ୍ପି, ସରି 2009ରୁ 14 କିଛି ଭଲ ରେଜଲ୍ଟ ଆମର ହେଇଥିଲା, 6 ଜଣ ଲୋକସଭାକୁ ଯାଇଥିଲେ।
ଆଜ୍ଞା।
ଆପଣ ଯଦି ଦେଖିବେ 2000 ମସିହାରୁ ଆଜି ଭିତରେ ଆମର କେତେବେଳେ ଜଣେ, କେତେବେଳେ 2 ଜଣ ଏଇ ଟାଇପ୍ର ଲୋକସଭାକୁ ଯାଉଛନ୍ତି। ତେଣୁ ଯେତେବେଳେ ଆମେ ଆମର ୱାର୍କର ମାନେ, ଆମର ନେତାମାନେ, ଆମେ ସମସ୍ତେ ଇନକ୍ଲୁଡ଼ିଂ ମି ଅଲସୋ, ଆମେ ଯେତେବେଳେ ଡେଲିଭର କରୁନୁ, ଆମେ ଯେତେବେଳେ MP ପଠାଇ ପାରୁନୁ, ଆମେ ଯେତେବେଳେ ଏଠି ଆସେମ୍ବଲିରେ ଆମେ ଯେତେବେଳେ ପରଫର୍ମ କରିପାରୁନୁ, 30, 35, 50 ସରକାର କରିପାରୁନୁ କି ଭଲ ଭାବରେ ବିରୋଧୀ ଦଳ ଯେତିକି ପାଇବା କଥା ସେତିକି ଆଣିପାରୁନୁ, ତାହେଲେ ନିଶ୍ଚିତ ଭାବରେ ହାଇକମାଣ୍ଡ ବି ଆମ ଉପରେ ଯେତିକି ଗୁରୁତ୍ୱ ଦେବା କଥା ସେତିକି ମାନେ ଦେବେ ନାହିଁ ନିଶ୍ଚିତ। କାରଣ ସେମାନେ ମଧ୍ୟ ଷ୍ଟଡ଼ି କରୁଛନ୍ତି ଯେ କିଏ ଇମ୍ପ୍ରୁଭ୍ କରୁଛି, କିଏ ଇମ୍ପ୍ରୁଭ୍ କରୁନି, କେଉଁ ଷ୍ଟେଟ୍ ଇମ୍ପ୍ରୁଭ୍ କରୁଛି କି ଇମ୍ପ୍ରୁଭ୍ କରୁନି। କାରଣ ଏଠି ଯେ ନମ୍ବର ଗେମ୍ ଡେମୋକ୍ରାସି। ଧରନ୍ତୁ ବର୍ତ୍ତମାନ ଆମେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଲୋକସଭା ଧରନ୍ତୁ ସଂଖ୍ୟାଗରିଷ୍ଠ ଲୋକସଭା ମେମ୍ବର ଦେବୁ ଏବଂ ସଂଖ୍ୟାଗରିଷ୍ଠତା ଆଣିବୁ ଆସେମ୍ବଲିରେ, ଆମର ହେଇଗଲା ପ୍ରାୟୋରିଟି ଷ୍ଟେଟ୍ ହେଇଗଲା। ତେଣୁ ନିଶ୍ଚିତ ଭାବରେ ନିର୍ଭର କରିବ ଯେ ଆମେ କେମିତି ପରଫର୍ମ କରୁଛୁ।
ସେଇ କଥାଟି କାହିଁକି ଆପଣ କରିପାରୁନାହାନ୍ତି? କାହିଁକି ପରଫର୍ମ କରିପାରୁନାହାନ୍ତି?
ଆମେ କରିପାରୁନୁ, ଆମର କିଛି ଲାକୁନା ଥାଇପାରେ, ସେଟାକୁ ଚିନ୍ତା କରେ ବସିଲେ ମିଟିଂ ହେଲେ ଜଣାପଡ଼ିବ।
କାହିଁକି? କେବେ ଆତ୍ମସମୀକ୍ଷା କରିଛନ୍ତି?
ଲାକୁନା ତ ନିଶ୍ଚୟ ଆତ୍ମସମୀକ୍ଷା ନିଶ୍ଚିତ ଭାବରେ ହେଉଛି, କିନ୍ତୁ ଆମେ ଯେତିକି ଆତ୍ମସମୀକ୍ଷା କରିକି ଯେତିକି ରୂପାନ୍ୱିତ କରିବା କଥା, ସେ ଆତ୍ମସମୀକ୍ଷାକୁ ଯେମିତି ରୂପାନ୍ତରିତ କରିବା କଥା ଆମେ କରିପାରୁନୁ।
କେବେ ତର୍ଜମା କରିଛନ୍ତି?
ତେଣୁ ଆମର ନିଶ୍ଚିତ ଭାବରେ କ୍ଷତି ହେଉଛି। କିନ୍ତୁ ମୋତେ ଲାଗୁଛି କଂଗ୍ରେସ ଦଳ ଏଇ ଯେଉଁ 25 ବର୍ଷ 2000 ମସିହାରୁ ଆଜି ପର୍ଯ୍ୟନ୍ତ ରହିଲାଣି ବିରୋଧୀରେ, ତେଣୁ ମୋତେ ଲାଗୁଛି ଏବେ ସମସ୍ତଙ୍କର ଚୈତନ୍ୟ ଉଦୟ ହେବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଭଲ କାମ କରିବେ ଏବଂ ସରକାରକୁ ଆଣିବା ପାଇଁ ଉଦ୍ୟମ କରିବେ।
କାହାର ଚୈତନ୍ୟ ଉଦୟ, ନେତାମାନଙ୍କର ନା ଜନତାଙ୍କର?
ସମସ୍ତଙ୍କର, ଜନତାଙ୍କର ନୁହେଁ, କର୍ମୀମାନଙ୍କର ଉଦୟ ହେବ। ଜନତା କ'ଣ, ଜନତା ଦେଖିବ ଯେ କଂଗ୍ରେସ ଦଳଟା କେମିତି ପରଫର୍ମ କରୁଛି ଆମ ବ୍ଲକରେ, ଆମ ପଞ୍ଚାୟତରେ, ଆମର କନଷ୍ଟିଚୁଏନ୍ସିରେ, ଆମର ଷ୍ଟେଟ୍ରେ। ତେଣୁ ଜନତା ଯେଉଁ ନେତାମାନଙ୍କୁ ଦେଖିବ, କେଉଁ ନେତା ଲୋକଙ୍କର ଆସ୍ଥାଭାଜନ ହେଉଛି, କିଏ ବ୍ଲକକୁ ଯାଉଛି, କିଏ ଥାନାକୁ ଯାଉଛି, କିଏ ଦୁଃଖରେ ସୁଖରେ ଲୋକଙ୍କର ଅଛି, ତାକୁ ଲୋକ ଦେବେ, ଗୁରୁତ୍ୱ ଦେବେ। ଯଦି ନେତାଟା ନିର୍ବାଚନ ମଣ୍ଡଳୀ ନେତାଟା ଲୋକଙ୍କ ସାଙ୍ଗରେ ନାହିଁ, ତାକୁ ଲୋକ କାହିଁ ଗୁରୁତ୍ୱ ଦେବେ? ଯଦି ନିର୍ବାଚନ ମଣ୍ଡଳୀରେ ଲୋକାଭିମୁଖୀ କାମରେ ଆମେ ଆନ୍ଦୋଳନ କରିବା ନାହିଁ, ରାସ୍ତାକୁ ଯିବା ନାହିଁ, ବ୍ଲକ ଅଫିସ ଘେରାଉ କରିବା ନାହିଁ, ଥାନା ଆଗରେ ଧାରଣା ଦେବା ନାହିଁ, ବିଭିନ୍ନ ଦୁର୍ନୀତିରେ ସ୍ୱର ଉତ୍ତୋଳନ କରିବା ନାହିଁ, ତାହେଲେ ଲୋକ କାହିଁ ଆମକୁ ଭରସା କରିବେ? ତେଣୁ ଆମର କାମ ହେଲା, ଆମେ ଯେହେତୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ବିଶ୍ୱାସ କରେ କଂଗ୍ରେସ ଦଳ, ଆମେ ଲଢ଼େଇ କରିବା, ଲଢ଼େଇ କରିବା ଜନତାର ସ୍ୱାର୍ଥ ପାଇଁ, ଲଢ଼େଇ କରିବା ବ୍ଲକ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ, ଲଢ଼େଇ କରିବା ଆମ ଓଡ଼ିଶାର ସ୍ୱାର୍ଥ ପାଇଁ।
ଏ ରାଜ୍ୟରେ ଯେଉଁ ପଲିଟିକାଲ ସେଫୋଲୋଜିଷ୍ଟ ମାନେ ଅଛନ୍ତି, ବେଳେବେଳେ ଗୋଟେ କଥା କୁହନ୍ତି ଯେ ଓଡ଼ିଶାର ଅନେକ କଂଗ୍ରେସ ନେତା ମ୍ୟାନେଜ୍ ହେଇଯାଆନ୍ତି। ମ୍ୟାନେଜ୍ ହେଇଯାଆନ୍ତି କାହା ଦ୍ୱାରା? ଶାସକ ଦଳ ସେମାନଙ୍କୁ ମ୍ୟାନେଜ୍ କରିଦିଏ। ଆପଣ ତ ଖୁଲମ ଖୋଲା ଏ କଥାକୁ ମାନିବେନି, କିନ୍ତୁ ଏଭଳି ଆଲୋଚନାର ସୁଯୋଗ କାହିଁକି ଦେଉଛନ୍ତି ଆପଣମାନେ ଲୋକଙ୍କୁ?
ଆମେ ସୁଯୋଗ ଦେଉନେ, ଆମେ ତ କହିବା କଥା, ଯେଉଁ ସେଫୋଲୋଜିଷ୍ଟ ମାନେ କହୁଛନ୍ତି କି ଯେଉଁମାନେ ଟିଭିରେ କହୁଛନ୍ତି, ଆମେ ମ୍ୟାନେଜ୍ ହେଉଛୁ କି ସେମାନେ ମ୍ୟାନେଜ୍ ହେଉଛନ୍ତି, ସେମାନଙ୍କ ଚିନ୍ତା କରିବା କଥା।
ଆଜ୍ଞା,
ଆମେ ଆମର କୌଣସି ଜିନିଷ ସଦାବେଳେ ମନେ ରଖନ୍ତୁ, ଦଳ କେବେ ମ୍ୟାନେଜ୍ ହୁଏ ନା। ଦଳରେ କିଛି ଲୋକ ହୁଏତ ମ୍ୟାନେଜ୍ ହେଇପାରନ୍ତି, ବ୍ୟକ୍ତି ହେଇପାରନ୍ତି, ସେଥିରେ ଅସ୍ୱାଭାବିକତା କିଛି ନାହିଁ।
ବ୍ୟକ୍ତି ସେଇ କଥା ପଚାରୁଛି।
ଜଣେ ସ୍ୱାର୍ଥ ପାଇଁ ମ୍ୟାନେଜ୍ ହେଇଯିବ, ସେଥିରେ କ'ଣ ଦଳର ସେଥିରେ କ'ଣ ଅସୁବିଧା ଅଛି? ଦଳର ଜଣନ୍ତୁ ଗୋଟେ ଲୋକ, ଦଳ ହେଲା ମହାସମୁଦ୍ର, ଜଣେ ଦୁଇ ଜଣ ପାଞ୍ଚ ଜଣ ମ୍ୟାନେଜ୍ ହେବେ, ମାନେ କ'ଣ?
ତାହେଲେ ଆପଣ କଥା ସ୍ୱୀକାର କରୁଛନ୍ତି ଯେ କଂଗ୍ରେସ ନେତା ଏ ରାଜ୍ୟରେ ମ୍ୟାନେଜ୍ ହେଉଛନ୍ତି?
କଂଗ୍ରେସ ନେତା ବୋଲି ମୁଁ କହୁନାହିଁ, ଏଇଟା ଆପଣ ମୋ କଥାକୁ ଧରିପାରିଲେ ନାହିଁ।
ହଁ,
କଂଗ୍ରେସ ନେତା ମ୍ୟାନେଜ୍ ହେଉଛନ୍ତି ବୋଲି ମୁଁ କହୁନାହିଁ। ସବୁ ଦଳରେ କିଛି କିଛି ଲୋକ ଥାଆନ୍ତି ଯେଉଁମାନେ ମ୍ୟାନେଜ୍ ହେଇଯାଆନ୍ତି। କଂଗ୍ରେସ ଦଳଟା ଗୋଟେ ରାଜନୈତିକ ଦଳ ଏବଂ ରାଜନୈତିକ ଦଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଆମ୍ବିସନ୍ ଅଛି।
ଏଇ କଥାକୁ ଏଇଥିପାଇଁ ବଳ ମିଳୁଛି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଆପଣଙ୍କର ପୂର୍ବତନ ବିରୋଧୀ ଦଳ ନେତା, ପୂର୍ବତନ କାର୍ଯ୍ୟକାରୀ ସଭାପତି ଦୁଇ ଦୁଇ ଜଣ, ପୂର୍ବତନ କେନ୍ଦ୍ରମନ୍ତ୍ରୀ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ହଁ, ଜଏନ୍ କରିଛନ୍ତି। ବିଜୁ ଜନତା ଦଳର ମଧ୍ୟ କିଛି ଲୋକ ଆମ ସାଙ୍ଗେ ଜଏନ୍ କରିଥିଲେ, ସେଥିରେ କିଛି ଅସ୍ୱାଭାବିକ ନାହିଁ। ନବୀନ ନନ୍ଦ ଆମ ସାଙ୍ଗେ ଜଏନ୍ କରିଥିଲେ କି ନାହିଁ? ବିଜୁ ଜନତା ଦଳର ବହୁତ ଲୋକ ଆମ ସାଙ୍ଗେ ଜଏନ୍ କରିଛନ୍ତି, ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ତାଙ୍କ ଅପେକ୍ଷା ଆପଣଙ୍କ ସଂଖ୍ୟା କିନ୍ତୁ କମ୍।
କମିବ, କାରଣ ଆମ ଯେତେବେଳେ ପାର୍ଟିଟା ଆମର ଥାର୍ଡ଼ ପୋଜିସନ୍ ଅଛି, ଆମ ପାର୍ଟିକୁ ଯେଉଁମାନେ ଆସିବେ, ଦେଖନ୍ତୁ ନବୀନ ବାବୁଙ୍କୁ ଯିଏ ସବୁଠୁ ବେଶୀ ସହଯୋଗ କରିଥିଲେ ସେ ହେଉଛନ୍ତି ବିଜୟ ପଟ୍ଟନାୟକ। ତାଙ୍କର ସେକ୍ରେଟାରୀ ଟୁ CM ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ନବୀନ ବାବୁ ତାଙ୍କୁ ଚିଫ୍ ସେକ୍ରେଟାରୀ କରିଥିଲେ, ସେ କଂଗ୍ରେସ ଦଳରେ ଜଏନ୍ କଲେ। ଏଇଟା ଛୋଟିଆ କଥାଟା?
ବିଜୟ ବାବୁ ଆସିଲା ପରେ ଆପଣ ତାଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ କରିଦେଇଛନ୍ତି କି?
ହଁ, କିଛି ଖରାପ କରିନୁ।
ନାଇଁ, ଖରାପ ଭଲ ସେଇ କଥା ମୁଁ ଆପଣଙ୍କୁ ପଚାରୁନି।
ହଁ ହଁ,
ଅଧ୍ୟକ୍ଷ କରିଦେଇଛନ୍ତି। ଜେନେରାଲି ଏମିତି କୁହାଯାଏ, ଗୋଟେ ପରମ୍ପରା ଥାଏ ଯେ ଯିଏ ପ୍ରଚାର କମିଟି ଅଧ୍ୟକ୍ଷ ହୁଅନ୍ତି ସେ ପରବର୍ତ୍ତୀ ସମୟରେ ଦଳ କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଏମିତି।
ନାଇଁ, ସେମିତି କିଛି ପ୍ରଚାର ହୁଏ ନାହିଁ, କାରଣ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଉଛନ୍ତି ଲିଡର, ପ୍ରଚାର କମିଟି ସେ ପ୍ରଚାର କରିବେ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବ ଦଳ ନିଷ୍ପତ୍ତି କରେ, ହାଇକମାଣ୍ଡ ନିଷ୍ପତ୍ତି କରିବେ ଯେ ମୁଖ୍ୟମନ୍ତ୍ରୀ କିଏ ହେବ। ପ୍ରଚାର କମିଟିର କେବଳ MLA ହେଇକି କ'ଣ ଲୋକ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି?
MLA ହେଇକି ବି ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି କିଛି ନ ହେଇକି।
ତାହେଲେ ବିଜୟ ପଟ୍ଟନାୟକ କେତେ ଫାଇଦା ପହଞ୍ଚାଇ ପାରିବେ ଓଡ଼ିଶା କଂଗ୍ରେସକୁ?
ନିଶ୍ଚୟ ଭଲ ପହଞ୍ଚେଇବେ, ତାଙ୍କର ଅଭିଜ୍ଞତା ଅଛି। ଆଜି ମୁଁ ଦେଖୁଥିଲି, ରାଜନୈତିକ ଅଭିଜ୍ଞତା ନହେଲେ ମଧ୍ୟ ସେ ଜାଣିଛନ୍ତି କେଉଁଭଳି ଭାବରେ।
ଅଭିଜ୍ଞତା ମାନେ ରାଜନୀତି ତ ଅଭିଜ୍ଞତା ନାହିଁ।
ଆଜି ଗୋଟେ ଦେଉଥିଲେ, ମାନେ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି, ଗୋଟେ ବୟସ୍କ ବୃଦ୍ଧା ସେ ବ୍ୟାଙ୍କକୁ ଯାଉଥିଲେ ଏବଂ ସେ ଟଙ୍କା ପାଇଛନ୍ତି, କିନ୍ତୁ ଗୋଟେ ଚେୟାରକୁ ଧରି ଧରିକା ଯାଉଥିଲେ। ସେ ଉପରେ ବିଜୟ ବାବୁ ଆଣିଛନ୍ତି, it is being brought to the notice of the government by Bijay Babu. ତେଣୁ ଡେଫିନେଟଲି ଏହାର ଗୋଟେ ମାନେ ରହିବ ଯେ ଗୋଟେ ଆପଣଙ୍କର ମାନେ ଯାଉଛି, ଓଲ୍ଡ ଏଜ୍ ପେନସନ୍ ଯାଉଛି, କିନ୍ତୁ ଯାଇକି ବି ଡୋର୍ ଷ୍ଟେପ୍ରେ ପହଞ୍ଚି ପାରୁନି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା ସେ କହିଛନ୍ତି, ତେଣୁ ଏଇଟା ମଧ୍ୟ ଲୋକ ଗ୍ରହଣ କରିବେ।
ନାଇଁ, ଭଲ ହେବ ମାନେ ଆପଣ ଜିତିବେ ନା 2ରେ ରହିବେ ନା 3ରେ ରହିବେ ନା ଅମାନତ ରହିବ ନା ନାଇଁ କ'ଣ?
ମୁଁ ସେଟା କହିପାରିବି। ଅମାନତ କଥା ଆପଣ ଭୁଲି ଯାଆନ୍ତୁ। ସେଇଟା
କାହିଁକିନା ଅତୀତରେ ଅନେକ ନିର୍ବାଚନ ଦେଖିଛୁ ଆମେ ଯେଉଁଥିରେ କଂଗ୍ରେସର ଅମାନତ ରହିନି।
କେଉଁଟା ଦେଖିଛନ୍ତି ଆପଣ?
ଆପଣ ଦେଖୁନାହାନ୍ତି ଏଇ ଯେଉଁ ହେଇଥିଲା ପିପିଲି, ହଁ
କେଉଁଟା? ପିପିଲି ଆମର ଅମାନତ ରହିନି। ତାପରେ କେଉଁଟା ହେଇଥିଲା?
ହେଲା, ଏମିତି ଆହୁରି ଅନେକ।
ତାପରେ ଆମର
ଆପଣ ଜିଲ୍ଲା ପରିଷଦରେ ଏବେ କେଉଁଠି ଯାଇ ଜିଲ୍ଲା ପରିଷଦ କରିପାରିନାହାନ୍ତି।
ଅମାନତ ରହିନି, ଆମର ଅମାନତ ରହିନି ଧାମନଗରରେ, ମୁଁ ସ୍ୱୀକାର କରୁଛି। ଆମର ଅମାନତ ରହିନି ପିପିଲିରେ, ଆମର ଅମାନତ ରହିନି ପଦମପୁରରେ। ଏହା ତ ଆମେ ସେକେଣ୍ଡ ପୋଜିସନରେ ଥିଲୁ ବ୍ରଜରାଜନଗରରେ, ବୁଝିଲେ କି ନାହିଁ?
ପଦମ
ବ୍ରଜରାଜନଗରରେ ଆମେ ସେକେଣ୍ଡ ପୋଜିସନରେ ଥିଲୁ ଏବଂ ଆମେ ମଧ୍ୟ ଅତୀତରେ ଏଇ ନବୀନ ବାବୁଙ୍କ ସରକାରରେ ଆମେ ମଧ୍ୟ ବହୁ ଗୁଡ଼ିଏ ବାଇ ଇଲେକ୍ସନ୍ ଜିତିଛୁ।
ଜିତିଛନ୍ତି, ଆଉ ଯାହାକୁ ନେଇକି ଜିତିଲେ ସେ ବି ବିଜେଡ଼ିକୁ ପଳେଇଲେଣି।
ତେଣୁ କାହାକୁ ନେଇକି ଜିତିଲୁ?
ତଳସରାରେ ଜିତିଥିଲେ ନବୀନ ସରକାରରେ, ପ୍ରଫୁଲ୍ଲ ମାଝୀ ଜିତିଥିଲେ ବାଇ ଇଲେକ୍ସନ୍।
ତଲସରା ଜିତିଥିଲୁ। ନା, ସେ ବାଇ ଇଲେକ୍ସନ୍ ଜିତିଥିଲେ, ତାପରେ ଏଗେନ୍ ପୁଣି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇକି ଜିତିଥିଲେ, ତାପରେ ଏଗେନ୍ ପୁଣି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇକି ଜିତିଥିଲେ। ବାଇ ଇଲେକ୍ସନ୍ ପରେ ଦୁଇଥର କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ଆପଣ ଯେଉଁ ବାଇ ଇଲେକ୍ସନ୍ କଥା କହୁଛନ୍ତି, ସେ କଂଗ୍ରେସକୁ ଜିତିଥିଲେ ଏବଂ ଗଲେ କଂଗ୍ରେସ ଛାଡ଼ିକି, ଆଉ ଜିତିଲେ କି? ଆଉ ଜିତିଲେ କି? ତେଣୁ ଏସବୁ ରାଜନୀତିରେ ଏସବୁ କଥା
ନାଇଁ, ଆପଣ କେବେ କ'ଣ କେମିତି କେଉଁଠି କେମିତି ଥିଲେ ତାକୁ ନେଇକି ବର୍ତ୍ତମାନ ଗର୍ବ କରିବା ଅପେକ୍ଷା ଆଗକୁ କଂଗ୍ରେସ ନେତୃତ୍ୱ କ'ଣ କରିବେ, କେମିତି ଶାସନ କ୍ଷମତାକୁ ଆସିପାରିବେ ଏ ରାଜ୍ୟରେ, ସେ ନେଇ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଉଚିତ ନା ନାହିଁ?
ଆମେ ଆମର ଅତୀତକୁ ନେଇକି ନିଶ୍ଚୟ ଗର୍ବ କରିବା ଦରକାର, କାରଣ ଓଡ଼ିଶାରେ ଯାହା ହେଇଛି ଆମେ କରିଛୁ, କଂଗ୍ରେସ ଦଳ କରିଛୁ, ହୀରାକୁଦ ଡ୍ୟାମ୍ ଆମେ କରିଛୁ, ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମରି ସରକାର, ପ୍ରାୟ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ଆମରି ସମୟରେ ହେଇଛି।
ପାରାଦୀପ ପୋର୍ଟ ଆପଣଙ୍କ ବେଳେ ହେଇଛି, ତା ସତ୍ତ୍ୱେ 23 ବର୍ଷ ହେଲା ଆପଣ କ୍ଷମତାକୁ ଆସିପାରୁନାହାନ୍ତି।
ତା ସତ୍ତ୍ୱେ ଠିକ୍ ସେଥିରେ କିଛି ଅସୁବିଧା ନାହିଁ। ଆମେ ଡେଭଲପମେଣ୍ଟ କରିବୁ, ଆମେ ବିକାଶ କରିବୁ, ଆମେ ରାଜ୍ୟର ଲୋକଙ୍କ ପାଇଁ କାମ କରିବୁ।
ଆଜ୍ଞା,
ଲୋକ ଯଦି ଚାହିଁବେ ଯେ ଆଉ ବେଟରମେଣ୍ଟ ଆହୁରି ଅଧିକା ଜଣେ କରିପାରିବ, ଲୋକ ଦେଲେ। ଆମକୁ 30-40 ବର୍ଷ ବି ଲୋକ ଦେଇଛନ୍ତି, ଆମେ ଯାହା ପରଫର୍ମ କରିବା କରିଛୁ। ୟା ପରେ ଯେଉଁ 2024ରେ ଯେଉଁ ନିର୍ବାଚନ ହେବ, ସେ ଲୋକ ଦେଖିବେ, କମ୍ପେୟାର ପୁଣି କରିବେ ଯେ କଂଗ୍ରେସ ଏଇଆ କରିଥିଲା, ଏମାନେ ଏଇଆ କଲେ। ତେଣୁ ନିଶ୍ଚିତ ଭାବରେ ହେବ ତ ମୁଁ ଆଶାବାଦୀ, ଯେହେତୁ ପିସି ପ୍ରେସିଡେଣ୍ଟ କହିଛନ୍ତି, ମୁଁ ଆଶାବାଦୀ, ନିଶ୍ଚିତ ହେଲା ଭଳିଆ ମୋତେ ଲାଗୁଛି।
9ରୁ 90 ହେବ। ଆଚ୍ଛା, ମୋର ଲାଷ୍ଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ପଟ୍ଟନାୟକ ଯେ କ'ଣ ହେବ ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ମୁଁ ଭାବୁଛି ଭଲ ହେବ, ବହୁତ ଭଲ ହେବ।
ଭଲ ମାନେ
କିନ୍ତୁ କାଲି ପର୍ଯ୍ୟନ୍ତ ମୁଁ ଦେଖିଲି ଏତେ ଯେଉଁ ମାହୋଲ ଆସିବା କଥା, ଯେଉଁ ନିର୍ବାଚନ ଯେଉଁ ମାହୋଲଟା, ଯେଉଁ ଗରମା ଗରମି ଏପର୍ଯ୍ୟନ୍ତ ଆସିନି। ଲୋକମାନେ ସେଠି ଏତେ ତଳ ସ୍ତରରେ ଅଛନ୍ତି ଇକୋନୋମିକାଲି, ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ଆପଣଙ୍କ ରିପୋର୍ଟକୁ ଯାଇ ପଚାରିବେ, 3-4ଟା ଯେଉଁ ବ୍ଲକ୍ ଅଛି, ଆପଣଙ୍କର କିର୍ମିରା ବ୍ଲକ୍, ଆପଣଙ୍କର ଝାରସୁଗୁଡ଼ା ବ୍ଲକ୍, ଆପଣଙ୍କର ଲାଇକରା ବ୍ଲକ୍, ଆପଣ ବୁଝନ୍ତୁ, ସେଠି ଦେଖିବେ ଖାଲି ଖପର ଘର, ମାଟି ଘର, ଏବଂ ମାନେ ପୁରା ମାନେ ଏତେ ଲୋକଙ୍କର ଅସୁବିଧା ଅଛି, ତ ଆପଣ ବାସ୍ତବିକ ଦେଖିଲେ ଆପଣ ଆଖିରେ ଲୁହ ରହିବନି। ମୁଁ ଭାବୁଥିଲି ଯେ ମୋର ଧାରଣା ଥିଲା ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗାଁ ଗହଳିରେ ଲୋକମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇଥିବେ, ଇକୋନୋମିକାଲି ବହୁତ ଭଲରେ ଥିବେ, କିନ୍ତୁ
ଏବେ ସିନା ନବବାବୁ ବିଜେଡ଼ିକୁ ଆସିଗଲେ, ତା ପୂର୍ବରୁ ତ ସେଇ କଂଗ୍ରେସରେ ଥାଇକି ସେ ଏମଏଲଏ ଥିଲେ, ତାହେଲେ ସେ କଂଗ୍ରେସ ଏମଏଲଏ ଥାଇକି ବି ବିକାଶ କରିନଥିଲେ?
ହଁ, ସେ ଫେଲ୍ କରିଛନ୍ତି, ସେ ଫେଲ୍ କରିଛନ୍ତି ନା କରିନାହାନ୍ତି। ସେ ଯେତିକି ବିକାଶ ହେବା କଥା ହେଇପାରୁନି, ଯେତିକି ବିକାଶ ହେବା କଥା କେବଳ ସିଏ ନଥିଲେ। ମୁଁ ଏଥିରେ କହିବାକୁ ଚାହିଁବି, ଝାରସୁଗୁଡ଼ା ଅଲ୍ ଏଲଙ୍ଗ ଗୋଟେ କଂଗ୍ରେସ କନଷ୍ଟିଚୁଏନ୍ସି ଥିଲା ଏବଂ କେବଳ ତାକୁ ଭାଙ୍ଗିଲେ କିଶୋର ମହାନ୍ତି ପ୍ରଥମେ ଆସିଲେ, ତାକୁ ଭାଙ୍ଗିଲେ। ହଁ, ସେ ଆପଣଙ୍କର 1990 ମସିହାରେ କିଶୋର ମହାନ୍ତି ସେଠୁ MLA ହେଲେ, ତାପରେ 1995ରେ ପୁଣି କଂଗ୍ରେସ ଆସିଲା।
ଆଜ୍ଞା,
ତେଣୁ ଦୁଇଥର ପୁଣି କିଶୋର ମହାନ୍ତି ଦୁଇଥର MLA ହେଲେ, ତାପରେ ନବବାବୁ ଦୁଇଥର କଂଗ୍ରେସ MLA ହେଲେ। ନବବାବୁ ଯାଇକି ସେଠୁ ବିଜେଡ଼ିର MLA ହେଇଛନ୍ତି ନବବାବୁ। ଏବଂ ନବବାବୁ ହୁଅନ୍ତୁ କି କିଶୋର ବାବୁ ହୁଅନ୍ତୁ କି ଶୈଲେନ୍ଦ୍ରୀ ନାୟକ ଥିଲେ, ଝସକେତନ ସାହୁ ଥିଲେ, ଯେଉଁଭଳି ଭାବରେ ଝାରସୁଗୁଡ଼ାର ଡେଭଲପମେଣ୍ଟ ହେବା କଥା, ବ୍ରଜରାଜନଗର ଡେଭଲପମେଣ୍ଟ ହେବା କଥା, ସେମିତି ହେଇନାହିଁ।
ଏଇ ନାହିଁ।
2% ଲୋକ ଫାବୁଲସ୍ ଅଛନ୍ତି ଆଉ ସବୁଯାକ ପଇସା ପତ୍ର ଠୁଳ ରହିଛି ଝାରସୁଗୁଡ଼ା ସହର ଭିତରେ। କିନ୍ତୁ ଗ୍ରାମାଞ୍ଚଳକୁ ଆପଣ ଯିବେ, ଆପଣ ଦୁଃଖ ପାଇବେ, କଷ୍ଟ ପାଇବେ। ସେମିତି କିଛି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ନାହିଁ। ମୁଁ ତ ଭାବୁଛି ନବୀନ ବାବୁ ନିଜେ, ମୁଁ ନିବେଦନ କରିବି, ସେ ନିଜେ ଯାଇକି ବୁଲନ୍ତୁ, ଦେଖନ୍ତୁ ସେ ଯେଉଁ ଖପର ଘର, ଲୋକ ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ଲୋକ ହେଉନାହାନ୍ତି, ପଲିଟିକାଲ ପାର୍ଟିର ଲୋକମାନଙ୍କୁ ଯେଉଁ ର୍ୟାଲି ଫ୍ୟାଲିରେ ଲୋକମାନେ ଯାଉନାହାନ୍ତି। ଏହାର କାରଣ ହେଲା ଲୋକମାନେ ବର୍ତ୍ତମାନ କେନ୍ଦୁପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଉଛନ୍ତି। ସେଠୁ କେନ୍ଦୁପତ୍ର ତୋଳିବେ, ତାକୁ ଗୁଚ୍ଛା କରିବେ, ତାପରେ ତାକୁ ଶୁଖେଇବେ ଏବଂ ତାଙ୍କର ବର୍ତ୍ତମାନ ଲାଇଭଲିହୁଡ଼ଟା କେନ୍ଦୁପତ୍ର ଉପରେ ନିର୍ଭର କରିବ କେନ୍ଦୁପତ୍ର ଅକ୍ସନ୍ ହେଲା ପର୍ଯ୍ୟନ୍ତ। ତେଣୁ ଲୋକ ନିଜର ପେଟ ପାଟଣା ପାଇଁ, ନିଜର ଖାଦ୍ୟ ଅନ୍ୱେଷଣରେ କାମ କରିବ ନା ଭୋଟ ପାଇଁ କାମ କରିବ? ତେଣୁ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ହେବା କଥା ପ୍ରଚାର ଯେଉଁ ଇଏଥିରେ, ହଁ, ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଲୋକଙ୍କ ପାଖରେ କିଛି ପଇସା ଅଛି, ଲୋକମାନେ କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଘରଭଡ଼ା ଚାଲିଛି, କଲେଜ ସ୍କୁଲ ସବୁ ଚାଲିଛି। ତେଣୁ ସେଠି ଜଣା ନ ପଡ଼ିପାରେ। କିନ୍ତୁ ଗରିବୀ ଯେଉଁ ଚାରୋଟି ବ୍ଲକ୍ ଅଛି ଝାରସୁଗୁଡ଼ାରେ ବହୁତ ଗରିବୀ ଅଛି। ଆପଣ ନିଜେ ମୋ କଥାକୁ ସତ୍ୟ ବୋଲି ପ୍ରମାଣିତ ହେବ ଯଦି ଆପଣ ନିଜେ ଯାଇକି ଦେଖିକି ଆସିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ। ଦର୍ଶକ ବନ୍ଧୁ ଶୁଣୁଥିଲେ ତାଙ୍କ ଖୋଲା କଥା, ବିଭିନ୍ନ ବିଷୟରେ ମୁଁ ଖୋଲାଖୋଲି ଭାବରେ ମତ ପ୍ରକାଶ କରୁଥିଲି। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।